ଦେହ ବ୍ୟବସାୟରେ ଭୁବନେଶ୍ୱରରୁ 8 ଥାଇ ଯୁବତୀ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ସଙ୍ଗୀନ ଅବହେଳା। ବିଦେଶୀ ନାଗରିକଙ୍କ ଟ୍ରାକିଂ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଫରେନିୟର୍ସ ଆକ୍ଟ 1946 ଅନୁଯାୟୀ ଭୁବନେଶ୍ୱର ଆସିବା ପରେ ଯୁବତୀମାନେ ଅନଲାଇନରେ ଫର୍ମ ସିରେ ସମସ୍ତ ତଥ୍ୟ ପୋଲିସକୁ ଦେବା କଥା, କିନ୍ତୁ ତାହା କରାଯାଇ ନାହିଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଜଣେ କି ଦୁଇ ଜଣ ନୁହେଁ, ସେକ୍ସ ରାକେଟରେ ଏକାଥରେ 8 ଜଣ ଥାଇ ଯୁବତୀ ଧରାପଡ଼ିବା ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ବିଦେଶୀ ନାଗରିକଙ୍କ ଟ୍ରାକିଂ ବ୍ୟବସ୍ଥାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, 8 ଥାଇ ଯୁବତୀଙ୍କ ଭିତରୁ 6 ଜଣ ବିଜନେସ୍ ଭିସାରେ ଓଡ଼ିଶା ଆସିଥିବା ବେଳେ ବାକି 2 ଜଣ ଟୁରିଷ୍ଟ ଭିସାରେ ଆସିଥିଲେ। କୋଲକାତାର ବିୟୁଟି ଇନ୍ସପାୟାର ଗ୍ରୁପ୍ ମାଧ୍ୟମରେ ଏସ୍ଟି ଏବଂ ସ୍ପାରେ ମିଳିଥିଲା ନିଯୁକ୍ତି। କିନ୍ତୁ ବଡ଼ କଥା ହେଉଛି, ଏମାନେ ଭୁବନେଶ୍ୱର ଆସିବା ପରେ କେଉଁଠି ରହିଥିଲେ, ହୋଟେଲ, ଲଜ୍ ନା ଭଡ଼ା ଘରେ, ଏହାର ସୂଚନା ପୋଲିସ ପାଖରେ ନାହିଁ।
କରିଥିଲେ ଏବଂ କେଉଁ କେଉଁ ଜାଗାରେ ରହିଥିଲେ ଏବଂ ତାଙ୍କର ସବୁ ଡିଟେଲ୍ସ ଆମେ ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ମାଗିଛୁ ଏବଂ ସେମାନେ ତାଙ୍କର ଷ୍ଟେ, ଭୁବନେଶ୍ୱର ଯେଉଁ ଷ୍ଟେ ହେଇଥିଲେ ସେ ଷ୍ଟେ ସମୟରେ ଏବଂ ସି ଫର୍ମ ଇଣ୍ଟିମେଟ୍ କରାହେଇଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ କରାଯାଇନଥିଲା ସେଟା ମଧ୍ୟ ଆମେ ଇନକ୍ୱାରି କରିବୁ।
ଅନୁସନ୍ଧାନରୁ ଜଣାପଡ଼ିଛି, ଥାଇ ଯୁବତୀମାନଙ୍କୁ ବାପୁଜୀ ନଗରରେ ଏକ ଭଡ଼ା ଘରେ ରଖାଯାଇଥିଲା। ଘର ମାଲିକ ନା ସ୍ପା ମ୍ୟାନେଜର କେହି ଏ ସମ୍ପର୍କରେ ପୋଲିସକୁ ଜଣାଇ ନଥିଲେ। ଫରେନିୟର୍ସ ଆକ୍ଟ 1946 ଅନୁଯାୟୀ କୌଣସି ବିଦେଶୀ ନାଗରିକ ଆସିଲେ ଫର୍ମ ସିରେ ତାଙ୍କର ସମସ୍ତ ବିବରଣୀ ଜିଲ୍ଲା ପୋଲିସ କିମ୍ବା ଡିସିପିଙ୍କ ପାଖରେ ରହିବା କଥା। କିନ୍ତୁ ଜଣେ ହେଲେ ଥାଇ ଯୁବତୀ ଫର୍ମ ସିରେ ସେମାନଙ୍କର ତଥ୍ୟ ଦେଇନାହାନ୍ତି।
ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଯେଉଁ ଜାଗାରେ ଆମର ଫରେନର୍ସ ମାନେ ଆସୁଛନ୍ତି କିମ୍ବା ଆମର ଡିଟେକ୍ସନ୍ ହେବ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆମେ ଆକ୍ସନ୍ ନେବୁ।
ଥାଇ ଯୁବତୀଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍ ଜାରି କରିବ କମିଶନରେଟ୍ ପୋଲିସ। ଥାଇ ଏମ୍ବାସି ଆଉ ଇମିଗ୍ରେସନ ଡିପାର୍ଟମେଣ୍ଟକୁ ରିପୋର୍ଟ ମାଗିଛି କମିଶନରେଟ୍ ପୋଲିସ। ଭିସା ବାତିଲ କରାଯିବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଥାଇଲାଣ୍ଡକୁ ପଠାଇ ଦିଆଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।